ପବିତ୍ର ଧର୍ମମାସ କାର୍ତ୍ତିକ। ଏହି ପବିତ୍ର ସମୟରେ ସମସ୍ତେ ଚାହାନ୍ତି ଦେବଦର୍ଶନ, ଦାନ ଧର୍ମ ଏବଂ ପ୍ରଭୁ ଶ୍ରୀହରିଙ୍କ ଦ୍ୱାଦଶ ନାମ ସଂକୀର୍ତ୍ତନ। ହରିନାମେ କି ରସ ଅଛି, ଯେ ପାନ କରିଛି ସିଏ ସିନା ଜାଣିଛି, ଏହି ଭାବ ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳରେ ଗୋଟିଏ ପ୍ରକାର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ରାୟଗଡ଼ ସହରରେ ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳିଛି ନାମ ସଂକୀର୍ତ୍ତନ ସାଙ୍ଗକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନ ପ୍ରସାଦ ବିତରଣ ସେବା। ଏହି ପରିପ୍ରେକ୍ଷୀରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ବେହେରା ସଂଘ ଦ୍ୱାରା 69 ବର୍ଷ ଧରି ଚାଲି ଆସୁଛି ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ। ଅନ୍ୟପଟେ 35 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଟୁଟା ସାହିରେ ଏବଂ ରାଧାକାନ୍ତ ମନ୍ଦିର କସ୍ତୁରୀ ନଗର ବସୁଦେବ କୁଟୁମ୍ବକମ ସେବା ସହ 18 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନାମ ସଂକୀର୍ତ୍ତନ କାର୍ତ୍ତିକ ପୂର୍ଣ୍ଣିମା ଦିନ ପାଳନ କରିଆସୁଛନ୍ତି। ରାୟଗଡ଼ ସହର ଉତ୍ସବ ମୁଖର ହୋଇଥିବା ସହିତ ରାମ ହରି କୃଷ୍ଣ ପବିତ୍ର ଶବ୍ଦ ସମସ୍ତଙ୍କ କର୍ଣ୍ଣରେ ଗୁଞ୍ଜରିତ ହେଉଛି। ଏହି ମହାଯଜ୍ଞରେ ଅଞ୍ଚଳବାସୀମାନଙ୍କ ସମ୍ପୂର୍ଣ୍ଣ ସହଯୋଗ ରହୁଛି ବୋଲି କହିଛନ୍ତି କମିଟି ସଦସ୍ୟମାନେ। ଆଗାମୀ ଦିନରେ ଏହି ପବିତ୍ର ନାମଯଜ୍ଞ କାର୍ଯ୍ୟକ୍ରମ ଉତ୍ତରୋତ୍ତର ଉନ୍ନତି ହେବ ସେ ନେଇ ଦୃଷ୍ଟି ଦେବା ସହ ନାମ ଜପ ଓ ସଂକୀର୍ତ୍ତନ ମାଧ୍ୟମରେ ଜନସାଧାରଣ ଭଗବାନଙ୍କ ନିକଟତର ହୁଅନ୍ତୁ, ଏହି ପ୍ରୟାସ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ ବୋଲି କମିଟି ସଦସ୍ୟମାନେ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ପଣ୍ଡା ବସୁଦେବ କୁଟୁମ୍ବକମର ଜଣେ ସକ୍ରିୟ ସଭ୍ୟ। ତାକୁ ଦୀର୍ଘ 18 ବର୍ଷ ହେଲା ଆମର ଏ ଅନୁଷ୍ଠାନ ତରଫରୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଅଷ୍ଟପ୍ରହରୀ ପାଳନ କରାହେଉଛି। ଆଉ ଅଞ୍ଚଳବାସୀ ତଥା ରାୟଗଡ଼ାର ଲୋକମାନଙ୍କ ସହଯୋଗରେ ମାନେ ଅତି ଉତ୍ତମ ରୂପରେ ପରିଚାଳନା ହେଉଛି। ଲୋକମାନେ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି ଆଉ ସବୁ କାର୍ଯ୍ୟ ଯଥାରୀତିରେ ଚାଲିଛି। ଏଥର ଆମର 6 ଗୋଟି ଦଳ ଅଂଶଗ୍ରହଣ କରିଛନ୍ତି। ସୋନପୁର ଜିଲ୍ଲାରୁ, କଳାହାଣ୍ଡି ଜିଲ୍ଲାରୁ କୀର୍ତ୍ତନ ଦଳ ଆସିଛନ୍ତି ଏବଂ ଭଗବାନଙ୍କ ନାମ ନେଇ ବର୍ତ୍ତମାନ ଆଗେଇ ଚାଲିଛି।
ସ୍ଥାନୀୟ ବାସିନ୍ଦା ରାଜେଶ କୁମାର ପାଢ଼ୀ।
ସାର୍ କହିବେ।
ଆମର ଏଇଠି ଯେଉଁ ଗାନ୍ଧୀନଗର ଏଇ ଯେଉଁ ତୋଟା ଭିତରେ, କ୍ଷେତନାୟକ ତୋଟା ଭିତରେ ଦୀର୍ଘ 35 ବର୍ଷ, 35 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏଇଟା ଆମ ବାପା ଏମାନେ ଷ୍ଟାର୍ଟ କରିଥିଲେ ଏଇଠି, ଆଉ ଶ୍ୱେତ ଶଙ୍ଖ ତରଫରୁ ଆରମ୍ଭ ହୋଇଥିଲା। ଆଜି ପର୍ଯ୍ୟନ୍ତ ଏଇ 24 ପ୍ରହର ଚାଲୁଛି। ରାୟଗଡ଼ା ଟାଉନରେ ଯଦି ତୁମେ ଦେଖିବ ତାହେଲେ 24 ପ୍ରହର ଏଇ ଗୋଟେ ଜାଗାରେ ଚାଲୁଛି। 3 ଦିନ ଧରିକି ଆମେ ଖାଇବା ପିଇବାର ଆୟୋଜନ କରୁଛୁ। ଆଉ ଏଇ ଯେଉଁ ଓଡ଼ିଶାର ଗୋଟେ ପରମ୍ପରା, ଏଇଟା ଓଡ଼ିଶାର ଜଗନ୍ନାଥଙ୍କର ଗୋଟେ ଏଇଟା ପର୍ବ, ଯେଉଁଥିରେ କି ଏଇ 5 ଦିନ, ପଞ୍ଚୁକ 5 ଦିନ ଆମେ ଭାବୁ ଯେ କୌଣସି ଲୋକ ନ ଖାଇବା, ମାନେ ଖାଇବା ନ ପାଇକି ରହିପାରିବେ ନାହିଁ। ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ। ଆଉ ଏଇ ପରିପ୍ରେକ୍ଷୀରେ ଏଇଠି ମାନେ ନାମର ଯେଉଁ ଇଏ କରାହେଉଛି, ଜପ କରାହେଉଛି। ଆଉ ଏଥିପାଇଁ ସୁଦୂର କଳାହାଣ୍ଡି ଜିଲ୍ଲାରୁ ମଧ୍ୟ ଆମେ ଲୋକଙ୍କୁ ଡାକିକି ଆଣୁଛୁ, ଆଉ ସେମାନେ ମଧ୍ୟ ବହୁତ ଖୁସିରେ ଏଇଠି ନାମ ଯଜ୍ଞ କରୁଛନ୍ତି, ନାମ ଜପ କରୁଛନ୍ତି। ଆଉ ଏଇଟା ଆମ ପାଇଁ ଗୋଟେ ଗର୍ବର ବିଷୟ।